माँ की कसम, अगर किसी ने उसको हाथ लगाने की कोशिश की, रपा रप काटूंगा उसको। अरे पूरा मतलब पूरा पुष्पा मतलब नेशनल समझाए क्या, इंटरनेशनल भाई मूवी। କ'ଣ କହିବି, ଲାଷ୍ଟକୁ କିନ୍ତୁ ଏଣ୍ଡିଂରେ ଟିକେ ସରିଯାଉଛି, ସବୁ ଯାକ ସହିଦ ହେଇଯାଉଛନ୍ତି ତାଙ୍କର। କିନ୍ତୁ ମୁଭିଟା ଭାଇ ଲାଷ୍ଟ କ୍ଲାଇମାକ୍ସ ସିନ୍ ଆପଣ ଦେଖିବେ ମାନେ ପୁରା ଆପଣ ପାଗଳ ହେଇଯିବେ ପୁରା। झुकेगा नहीं साला, हरगिज झुकेगा नहीं साला।
କୋଉ ପାର୍ଟଟା ଅଧିକ ଭଲ ଲାଗିଲା ଆପଣଙ୍କୁ? କୋଉ ଡାଇଲଗଟା ଅଧିକ ଭଲ ଲାଗିଲା?
ଡାଇଲଗ ସେ ଗୋଟେ ଲାଷ୍ଟକୁ କହିବ ଯେ अगर କ'ଣ କହିବ, ଡାଇଲଗଟା ଟିକେ କହ ଟିକେ। काली माँ की कसम, अगर किसी ने उसको हाथ लगाने की कोशिश की, रपा रप काटूंगा उसको। ତ ପୁରା କାଟିଛନ୍ତି ଆଉ।
ତାହେଲେ କାଟି ଦେଇଛନ୍ତି ପୁରା। ପୋଲିସଟା କଣ ହେଲା ଆକ୍ଚୁଆଲି ତା ଭିତରେ?
ପୋଲିସଟା ସହିଦ ହେଇଗଲା ଲାଷ୍ଟକୁ, ପୋଲିସଟା ସହିଦ ହେଇଗଲା।
ସହିତ ସିଏ ମଲା ନା ତା ଇଗୋ ମଲା?
ହଁ, ସେ ମଲା, ତା ଇଗୋ ବି ମଲା, ଦିଟା ଯାକ ପୁରା।
ସିଏ ମଲା ନା
ଆଉ ପୁଷ୍ପା ଆଗରେ ଆଉ ସମସ୍ତଙ୍କୁ ଝୁକିବ ନା, ପୁଷ୍ପା କ'ଣ ଝୁକିବ କି? ପୁଷ୍ପା ରଶ୍ମିକା ଟିକେ ଷ୍ଟାର୍ଟିଂରୁ ଝୁକିଛି ନା, ରଶ୍ମିକା ଆଗରେ ପୁଷ୍ପା ଝୁକିଛି ସବୁବେଳେ ପ୍ରାୟ ତା ସ୍ତ୍ରୀ ଆଗରେ।
ରଶ୍ମିକା ଝୁକିଛି କି ନା ଝୁକିନି? ରଶ୍ମିକାର ଅନ୍ଦାଜ କେମିତି ଥିଲା, ହଟ୍ ଲୁକିଂ?
ହଁ, ପୁରା ଓହୋ ହୋ, ପୁରା ୱାଇଫ୍ ଲୁକିଂ ଆଉ।
ଛୁଟି କରିକି ତ ଆସିବାକୁ ପଡ଼ିବ, କାହିଁକିନା ଯେହେତୁ ଆମେ ଅଲ୍ଲୁ ଅର୍ଜୁନ ଏଡ଼େ ବଡ଼ ଫ୍ୟାନ୍, ତ ଦେଖିବାକୁ ପଡ଼ିବ ଶୋଟା। ସୋ ୟେସ୍, ଦେଖିବାକୁ କହିକି ଆସିଛି, ଦେହ ଭଲ ନାହିଁ।
ଅଫିସ ଛୁଟି ନିଆଯାଇଛି ହେଲେ ଅଲ୍ଲୁ ଅର୍ଜୁନଙ୍କ ପାଇଁ ଏମିତି ରାଗିବେନି? ମାନେ ଲୁଚିକି ଆସିଛନ୍ତି ତାହେଲେ। ଆଜି କାଲି ଅଫିସରେ ଗଲେ ଏମିତି ଗୋଟେ ସୋକଜ ନୋଟିସ୍ ଦେବାକୁ ପଡ଼ିବ ତାହେଲେ।
ନା, ସେମିତି ନାହିଁ। ମୁଁ ଲୁଚିକି ଆସିଛି ମାନେ ଘରେ ବି କହିଛି ଯେ ମୋ ଦେହ ଭଲ ନାହିଁ, ମୁଁ ଶୋଇଛି। ଘରେ ବି ଜାଣିନାହାନ୍ତି ମୁଁ ମୁଭି ଦେଖିବାକୁ ଯାଉଛି। ତ ଜଣେ ସାଙ୍ଗ ସହିତ ବାସ୍ ଆସିଛି ମୁଭି ଦେଖିବା ପାଇଁ।
ଅଲ୍ଲୁ ଅର୍ଜୁନଙ୍କ ପାଇଁ ଏତେ ମିଛ
ବାସ୍ ଚାଲିଛି ସେମିତି ମିଛ, ଆଉ କେମିତି କହିବି? 100% ସିଓର ପଇସା ବସୁଲ ହବ, ସେଥିରେ କିଛି ଇଏ କରିବାର ନାହିଁ। ବାସ୍ ମୁଭି ଦେଖିଲା ପରେ ଜଣା ପଡ଼ିବ ଯେ କେତେ ପଇସା ବସୁଲ ହେଇଛି ୟା ନାହିଁ।
ଷ୍ଟାଇଲ୍।
କେମିତି ଲାଗିଲା ପୁଷ୍ପା-୨? କଣ ରିଭ୍ୟୁ ଦେବାକୁ ଚାହିଁବେ?
5 to 5 100।
5ରୁ 5 ମାତ୍ର, 10ରୁ 10 ଦେବେନି?
100 100ରୁ 100 କଲେ ବି କମ୍ ହେବ।
କାହିଁ କମ ହବ?
200, 500, 1 crore, 1 crore ପର୍ଯ୍ୟନ୍ତ ଯାଇପାରେ।
କୋଉ ପାର୍ଟଟା ଅଧିକ ଭଲ ଲାଗିଲା? ଅଲ୍ଲୁ ଅର୍ଜୁନଙ୍କର କୋଉ ସିନ୍ଟା ଅଧିକ ଭଲ ଲାଗିଲା?
ସବୁ ପାର୍ଟ ଭଲ ଲାଗିଲା, ବଟ୍ ଲାଷ୍ଟ ପାର୍ଟରେ ଯେଉଁ ନେକ୍ସଟ ସିନ୍ ଆସିଲା ଅଛି ପାର୍ଟ 3, ସେଇଟା ବୋବାଲ ହେବ, ଆଠୁ ବୋବାଲ ହେବ।
କିଛି ଦେଖୁଛି ସସ୍ପେନ୍ସରେ ପାର୍ଟ 3 ଆସିବ ବୋଲି।
ଏ ରଶ୍ମିକାଙ୍କର ହଟ୍ ଲୁକ୍ ଭଲ ଲାଗିଛି?
ସେ ଉପରେ ମୋର କିଛି କହିବାର ନାହିଁ, ବଟ୍ ଷ୍ଟାଇଲ୍ ଉପରେ ଅଲ୍ଲୁ ଅର୍ଜୁନ ଷ୍ଟାଇଲ୍ ବହୁତ। As a my Allu Arjun fan, my Insta ID ବି ଅଲ୍ଲୁ ଅର୍ଜୁନ ସହିତ ମିଶିକି ଅଛି।
ଏ ପୋଲିସଟା ମରିଲା ନା ବଞ୍ଚିଲା?
ସେଇଟା ତ ତା ଇଗୋ ମରିଗଲା,
ଇଗୋ ମରିଗଲା, କିନ୍ତୁ ସେ ବଞ୍ଚିଛି।
ସିଏ ବଞ୍ଚିଛି ଏପର୍ଯ୍ୟନ୍ତ।
ତାହେଲେ 3ରେ ସେ ମରିବ।
ପାର୍ଟ 3ରେ ମରିବ।
ଓକେ।
ଫାର୍ଷ୍ଟ ପାର୍ଟର ମୁଭିଟା ଭାଇ, ଫାର୍ଷ୍ଟ ପାର୍ଟର ଯେଉଁ ମୁଭିଟା, ଇଚ୍ ଆଣ୍ଡ ଏଭ୍ରି ଡାୟଲଗ୍ଟା, ଆକ୍ସନ୍ସଟା ମସ୍ତ ଲାଗିଲା, ପୁରା ମସ୍ତ ପୁରା।
କୋଉ ଷ୍ଟେପଟା ପୁରା ମାଇଣ୍ଡ ବ୍ଲୋଇଂ କଲା?
ଷ୍ଟେପ୍ଟା ମାନେ ଏକ୍ଜାକ୍ଟଲି ମାନେ କିସିକ୍ଟା ମୋତେ ଭଲ ଲାଗିଲା। କିସିକ୍ ସଙ୍ଗର ଯେଉଁ ଷ୍ଟେପ୍ସ ଗୁଡ଼ାକ ବଢ଼ିଆ ଲାଗିଲା, ତା କିସିକ୍ ସଙ୍ଗଟା ବଢ଼ିଆ।
ଅଲ୍ଲୁ ଅର୍ଜୁନଙ୍କର ଏଣ୍ଟ୍ରି କେମିତି ଥିଲା?
ବାସ୍ କଲାସ୍ କଲାସ୍ କଲ ସୁପର
ଆଉ ଶିବଲିଙ୍ଗ ସହିତ କେମିତି କଣ ସବୁ ରୋମାନ୍ସ ହେଇଛି?
ବାସ୍।
ଆରେ ରଶ୍ମିକାଙ୍କର ଲୁକ୍ ଏଥିରେ କେମିତି ଅଛି?
ରଶ୍ମିକା ଲୁକ୍ ବଢ଼ିଆ, ରଶ୍ମିକା ସୁପର, ରଶ୍ମିକା ବି ସୁପର,
ହଟ୍ ଆଣ୍ଡ ସେକ୍ସି ଲୁକ୍ରେ କେମିତି ଅଛି?
ସେକ୍ସି, ପୁରା ସେକ୍ସି ଇଚ୍ ଆଣ୍ଡ ଏଭ୍ରି ଲୁକ୍ରେ।
ଆନିମଲ ଟିକେ ଅଧିକ
ଆନିମଲଟା ବି
ଫାର୍ଷ୍ଟ ପାର୍ଟରେ ଯୋଉ ସସ୍ପେନ୍ସ ଥିଲା ପୋଲିସ ସହିତ, ଯୋଉ ତାଙ୍କର ଥିଲା ସସ୍ପେନ୍ସ, କିଛି ପୋଲିସର ବଦଲା ନେଇଛନ୍ତି?
ପୋଲିସର ତ ବଦଲା ନେଇଛନ୍ତି ପୁରା କଡ଼କ, ପୁରା ବାସ୍ ପୁରା ମାରି ଦେଇଛନ୍ତି, ପୁରା ମାରି।
ପୁରା ବାନ୍ଧି ଦେଇଛନ୍ତି।
ଶେଷରେ ତ ସସ୍ପେନ୍ସ ତ ଖତରନାକ।
ପାର୍ଟ 3 ଆସିବାର କିଛି ସଂକେତ?
ପାର୍ଟ 3 ମୁଭି ଦେଖିଲେ ଜଣା ପଡ଼ିଯିବ।
କେତେ କୋଟି କମେଇବ ବୋଲି ଭାବୁଛନ୍ତି ଆପଣ?
ଏକ୍ସପେକ୍ଟେଡ଼ ତ ପ୍ରଫିଟ୍ ତ ଭରିକି ଆସିବ, ବକ୍ସ ଅଫିସ୍ କଲେକ୍ସନ୍ ଭରିକି ଆସିବ।
ଆଚ୍ଛା, ପୁଷ୍ପା ଅଲ୍ଲୁ ଅର୍ଜୁନ ପୁଷ୍ପାରେ ବହୁତ ବଢିଆ ବଢିଆ ଡାଇଲଗ ଅଛି, ଡାଇଲଗଟା ଟିକେ।
ଡାୟଲଗ୍ଟା ବି ଟିକେ ରିମେମ୍ବର ହଉନି, ଟିକେ ପଚାର କହିବା। ବାସ୍ ଏ ଗୋଟେ କଥା, ଝୁକେଗା ସାଲା, ବାସ୍
ଯେତିକି ପଇସା ଖର୍ଚ୍ଚ କରି ଫିଲ୍ମ ଦେଖି ଆସିଥିଲେ, ଟିକେଟର ପଇସା ଉଠିଲା ତ?
ବାସ୍, ପଇସା ବସୁଲ, ପଇସା ବସୁଲ।